କଣ ବା? ସେଠି କଲେଜରେ ରହିଲା ବେଳେ ଗୋଟେ କଥା କହିଲୁ, ଏଠି ଆସିକି ତୋର କଣ ମତ ପରିବର୍ତ୍ତନ ହେଇଗଲା ସୁନା? କହିଲୁ ମା, ମୁଁ ଶନିବାର ଯିବି ଆଉ।
କ୍ଲାସ ହଉନି ମୁଁ।
କଣ କ୍ଲାସ୍ ହଉନି?
ଏକରୁ କ୍ଲାସ ଷ୍ଟାର୍ଟ।
ଏକରୁ?
ହଁ।
ଆଜି କେତେ ତାରିଖ କି? ଆଜି କେତେ? 28। ହଁ, ଏକରେ ବା ସାର୍ଟିଫିକେଟ୍ ଦିଆହବ, ଆସିବ ତମେ।
ଏକ ଦିଆହବନି, କିଏ କହିଲା?
ଆରେ, ଯୋଉ ଦଶମ ସାର୍ଟିଫିକେଟ୍।
କିଏ କହିଲା ତତେ ଏକ ଦିଆହବ?
ମତେ ମୁଁ ସେ କଲେଜ ସାର୍ କହୁଥିଲେ, ସ୍କୁଲ ସାର୍ ଗୋଟେ ଯୋଉ ଡେଙ୍ଗା ହେଇକିରି ଯୋଉ ଆସନ୍ତି ପାନ ଖାଇବା ପାଇଁ ଆମ ଦୋକାନକୁ, ତାଙ୍କୁ ପଚାରିଥିଲି, ସିଏ ହେଉଛି କହିଥିଲେ, କହିଲେ ହଁ, ଏକରେ ଦିଆହବ।
ଆଉ ଗୋଟେ ପିଲାଟେ ଦେଇଛି, ସେ କହିଲା 15 16ରେ ଦିଆହବ ରଥଯାତ୍ରା।
ଆଉ ଯେବେ ଦିଆ ଆଉ ଆଜି ତ 28, 29, ତୁ ଯିବୁ ପୁଣି ଆସିବୁ, ପୁଣି ଇଏ ହବ। କାଲି ସେମାନେ ଯିବେ କି ନାହିଁ ଫୋନ୍ କରିବି, ଯଦି ଯିବେ ତାହେଲେ ତୁ ଯିବୁ। ଯିବୁନୁ କାଲି? ହାଁ, ପାଠ ପଢ଼ିବୁନୁ?
କ୍ଲାସ
ଆରେ, ବହି ଦେଇଛନ୍ତି ଟି?
ବହି ଦେଇ ଦେଇଛନ୍ତି।
ବହି ବସିକି ଦେଖିବୁନୁ, ବୁଝିପାରୁଛୁ?
ବହି କିଛି ନୁହେଁ, ସେ ଆମକୁ ନୋଟ ଡାକିବ, ବହି କିଛି କାମ ନୁହେଁ।
କାମ ନୁହଁ, ଆଉ କାହିଁ ଦେଇଛନ୍ତି?
ଆମକୁ ସେକେଣ୍ଡ ଇୟର ପିଲା, ସେକେଣ୍ଡ ଇୟର ଦିଦି କହିଥିଲେ, କହିଲେ ବହି ସେମିତି ଦେଇ ଦେଇଛନ୍ତି, ତମକୁ ନୋଟ୍ସ ଲେଖା ହବ, ଆମେ ସେଇଥିରୁ ପଢିବ। ସାର୍ ଦିଦି କହିଲେ। ଖାଲି ML ବହି, ଇଂଲିଶ ବହି, ମ୍ୟାଥ ବହି ଦରକାର।
ଆଉ ଆଉ ସବୁ ବହି ଦେଇ ଦେଇଛନ୍ତି?
ସବୁ ବହି ଦେଇଛି।
13ଟା, ଆଉ ଚାରିଟା ବହି ଅଛି ତାହେଲେ।
ଆଁ?
ଆଉ ଚାରିଟା ଦେବେ?
ଆଉ କାଇଁ ଚାରିଟା ଦେବେ?
ଆଉ କହୁଛୁ ML, English, math.
ହଁ, ସେ ତିନିଟା ବହି ଦରକାର। ସେ ଯେତକ ବହି ଦିଆଯାଇଛି ସେଥିରୁ ସେ ତିନିଟା ବହି ଦରକାର।
ଓହୋ। ସେଠି ସାଙ୍ଗସାଥିଙ୍କ ସାଙ୍ଗରେ ସାଙ୍ଗ ହେଇକି ରହିବୁ, ମିଶିକି ରହିବୁ, କେତେ ଭଲ ଲାଗିବ, ଖୁସି ଲାଗିବ। ଏଠି ଘରେ ଖାଲି ଏକୁଟିଆ ରହୁଛୁ। କେମିତି ମନ ଲଗେଇକି କହିବୁ ମୁଁ କେମିତି ପାଠ ପଢ଼ିବି?
ଗୋଟେ ଦିଦି କାତ୍ୟାୟନୀ ଆସି କହୁଛନ୍ତି, ତୁ ଏଇ ବହିଟା ନବୁ, ଭଲ।
କୋଉ ବହିଟା?
କେପିର ବହି।
ହୁଁ।
ଗୋଟେ ଦିଦି, ସେକେଣ୍ଡ ଇୟର ଦିଦି କାତ୍ୟାୟନୀ ଆସିକି କହୁଛନ୍ତି ଯେ ତୁ ହେଲା ଭଲ ବହି ଦେଖିକି ଆଣିବୁ, ଯୋଉ କେପିର।
କେପିର?
ସେଇ ତାରି। କଲ୍ୟାଣୀର କେପିର ବହି।
ହୁଁ। ଆଉ ତୁ ସେ ଆଣିଲେ ଗୋଟିଏ ରୁମରେ ତ ରହୁଛ, ପଢ଼ିବ ହବନି?
ସେ ବହି ନେଇକି ଦି ତିନିଟା ଯାଇଥିଲା, ତାପରେ ବଡ଼ ଦିଦିଙ୍କୁ କହିଲା, ସେ ଦିଦି କହିଲେ ଯେ ଭଲ ଅଛି। ସେ କହିଲେ ଯେ ମୁଁ ଜାଣି ଶୁଣିକି ଲୁଚେଇକି ରଖିଥିଲି, ବାହାରୁ କାଢି।
ହୁଁ। କାହିଁକି?
କେଜାଣି।
ଇଏ କି କଥା? ସେ ବହିରୁ କଣ ସେ ବହି ପଢ଼ା ହବ?
ତାକୁ କିଏ ଗୋଟେ ଭାଇ ଦେଇଥିଲେ। ଇଏ ଅଛି ତା ମଲାଟା ଅଲଗା, ଇଏ ଯୋଉ ବହି ଦେଇଛନ୍ତି ଅଲଗା।
ହୁଁ।
छोटा कसा बनवायचंय? जसं मोठं बनवलं तसं.
ଦୀପଶିଖା କାଲି ଯିବନି? ଯିବଟି? ତାରି ସାଙ୍ଗେ ଯିବୁ ଭାରି। ଆଁ, ଯିବୁନୁ? ଆଉ ଟିଭି ତ ସରିଯିବ ଆଜି ରିଚାର୍ଜ। ବସିବୁ ଖାଲି ଘରେ? ଆଁ, ବସିବୁ ଖାଲି? ହୁଁ।
ଦର୍ପଣ କାଇଁ?
ଦର୍ପଣ ସେଇଠି ଅଛି।
କଣ ଉଠିଛି?
ତୁ ବା କହୁଛୁ ଥଣ୍ଡାରୁ, ସେ ଗରମରେ କଣ ଉଠି ଯାଇଛି?
ଆଉ ଥରେ କେମିତି ଉଠିଲା? ମଶା କାମୁଡ଼ିକି ଦେଖୁନୁ କଣ କରୁଛି।
ହୁଁ, ଏତେ ମଶା, ମଶା ଲଗଉଛଟି?
ଲଗା ହେଇଥିଲା, ତଥାପି ଦିଟା କି କାମୁଡ଼ି ଦେଇଛନ୍ତି।
ତଥାପି କାମୁଡ଼ି ଦେଲେ। ଆଉ ମଙ୍ଗଳବାର ତ ଯାଆନ୍ତିନି, କାଲି ଯିବୁନୁ କହୁଛୁ? ମଙ୍ଗଳବାର ଯିବୁନୁ?
ମଙ୍ଗଳବାର କଣ କରିବୁ?
କାଇଁ ଗୋଡ଼ କାଲି କାଟୁଛି। ମଙ୍ଗଳବାର କାଇଁ ଯିବୁ? ଜାଣି ସେ ଯାଉ ଆଉ 8-10 ଦିନ ଖଣ୍ଡେ ରହିଛି। ହୁଁ। ସେ ସକାଳେ ଗଲେ ନହେଲେ ତୁ ଉପରବେଳା ଯିବୁନୁ ହେରି, ହବନି?
ଏମିତି ସିନା ଯିବା ଆସିବା କଲେ ଆଣିବାକୁ ଇଚ୍ଛା ହବ। ଆଉ ତୁ ଯଦି କହିବୁ ମୁଁ ଆସିବି ପୁରା ଆଉ ଯିବିନି, ଆଉ ଆଣିବାକୁ ଇଚ୍ଛା ହବ କ'ଣ? ଶୁଣ ଶୁଣ।
ତୁ ମାଖୁଛ।
सॉस है वो बहुत कम है, ढूंढना पड़ रहा है मुझे सॉस।